13 ଦିନ ହେଇଗଲା, ଏପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାରି ପାରୁନି। ଆଜି ପୁଣି ଅଧିକ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ଶିକ୍ଷକମାନେ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଲୋୟର ପିଏମଜିରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଶିକ୍ଷକମାନଙ୍କର ଆଜିର ଆନ୍ଦୋଳନର ଦିଗ କେଉଁ ଦିଗରେ ଯିବ ଏବଂ ଆଜି କିଛି ସମାଧାନ ହେବ, ଆଜି କିଛି ନିଷ୍କର୍ଷ ବାହାରିବ, ସରକାର ଦାବି ଶୁଣିବେ, ମନ୍ତ୍ରୀମାନେ ପୁଣି ଆଲୋଚନା କରିବେ, କିଛି ଆଶା ରଖୁଛନ୍ତି କି ଶିକ୍ଷକ ନେତା, ଶିକ୍ଷକ ପ୍ରତିନିଧିମାନେ?
ଦେଖନ୍ତୁ ସଂଗ୍ରାମ, ଆଜି ଶିକ୍ଷକମାନଙ୍କ ଆନ୍ଦୋଳନ କେଉଁ ଦିଗରେ ଯିବ, ଯେତେବେଳେ ସରକାରଙ୍କ ସହିତ ଶିକ୍ଷକମାନଙ୍କର ଆଲୋଚନା ହେବାର ଅଛି ସେତେବେଳେ କ'ଣ ସମାଧାନ ବାଟ ବାହାରୁଛି ଏବଂ ତାକୁ ନେଇ ସମସ୍ତ ନଜର ବି ଅଛି। ଆପଣ ଦେଖିପାରୁଥିବେ ଲୋୟର ପିଏମଜେ ଯେଉଁ ଶିକ୍ଷକମାନେ ଆଜି ବି ନାରାବାଜି କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି, ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି, ନିଜ ଭବିଷ୍ୟତ ପାଇଁ ଲଢ଼େଇ କରୁଛନ୍ତି ଏବଂ ଯେଉଁ ବ୍ଲକଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ ପାଇଁ ଦୀର୍ଘ ଦିନ ଧରି, ମାନେ 13 ଦିନ ଧରି ଖରା ବର୍ଷାକୁ ଖାତିର ନ କରି ଲୋୟର ପିଏମଜେରେ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ପଡ଼ି ରହିଛନ୍ତି। ଏବଂ ଗୋଟେ କାରଣ ହେଉଛି କି ସରକାର ସେମାନଙ୍କ ଉପରେ ଯେଉଁ ଲଦି ଦେଇଛନ୍ତି ଦୀର୍ଘ ଦିନ ଧରି ବ୍ଲକଗ୍ରାଣ୍ଟ ପ୍ରଥାକୁ, ତାକୁ ଉଚ୍ଛେଦ କରନ୍ତୁ ଏବଂ ସେମାନଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। ତେବେ ଏଇ ଯେଉଁ ଦାବିରେ ନେଇ ସେମାନେ 13 ଦିନ ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇଥିଲେ, ତା ପୂର୍ବରୁ ସରକାର କାହିଁ ଏହା ସମସ୍ୟାର ସମାଧାନର ବାଟ ବାହାର କରିନଥିଲେ? ସରକାର କାହିଁକି ସେମାନଙ୍କ ସାଙ୍ଗରେ ଆନ୍ଦୋଳନ ହେବା ଆଗରୁ ଆଲୋଚନା କରିନଥିଲେ? ଏଟା ବହୁତ ଦୁଃଖଦ ଘଟଣା। ବହୁତ ଶିକ୍ଷକ ଏଥିନେଇ ବି ଅଭିଯୋଗ କରିଛନ୍ତି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଆଜି ଯେଉଁ ସରକାର ଆଉ ଶିକ୍ଷକମାନଙ୍କ ଆନ୍ଦୋଳନ ହେବାର ପରେ ଆଲୋଚନା ହେବାର ଅଛି, ଏଇ ଆଲୋଚନା ଶିକ୍ଷକମାନଙ୍କ ତରଫରୁ 4 ଜଣିଆ ପ୍ରତିନିଧି ଦଳ ବି ସେମାନେ ମିଶିବେ, ସେ ବୈଠକରେ ଯୋଗ ଦେବେ। ତେବେ ଆମେ ଆଲୋଚନା କରିବା, ଆପଣ ଆଜି ଯେଉଁ ବୈଠକ ହେବାର ଅଛି, 4 ଜଣ ଆପଣଙ୍କର ଶିକ୍ଷକ ନେତାମାନେ ଯୋଗ ଦେଉଛନ୍ତି, ଯଦି ଆଜି ସମସ୍ୟାର ସମାଧାନ ବାଟ ନ ବାହାରେ ତାହେଲେ ଆପଣମାନେ ପୁଣି କ'ଣ ଆନ୍ଦୋଳନ ରୁଟ୍ କ'ଣ ହେବ?
ଆଜି ତ ଆମେ ଭାବୁଛୁ ଆଜି ଲଙ୍କା ପୋଡ଼ି ହେବ, କାରଣ ଏ ଶିକ୍ଷକ ଜାତିଟା ଗୋଟେ ବଜରଙ୍ଗବାଲି ହନୁମାନ। ୟା ଲାଞ୍ଜରେ ଆଜି ଜ୍ଞାନ ରୂପକ ଅଗ୍ନି ଜଳେଇବ, ଆଉ ଜ୍ଞାନ ରୂପକ ଅଗ୍ନିରେ ଅମଲାତନ୍ତ୍ରକୁ ନଷ୍ଟଭ୍ରଷ୍ଟ କରିବ, ଜଳେଇ ଦେବ। ଯାହା ହେଇଥିଲା ରାମାୟଣରେ ସେଇ ଇତିହାସକୁ ଆଉ ଦୋହରାଇବା ପାଇଁ ଆମେ ତିଳେ ହେଲେ ମାତ୍ର ଅବହେଳା କରିବ ନାହିଁ।
ଅଛି, କିନ୍ତୁ ବଡ଼ କଥା ହେଉଛି ସଂଗ୍ରାମ, ଯେଉଁଭଳି ଶିକ୍ଷକମାନଙ୍କ ଭିତରେ ଆକ୍ରୋଶ ଅଛି, ମୁଁ ଜାଣିବାକୁ ଚାହିଁବି ଆପଣ ଯଦି ଆଜି ସମସ୍ୟାର କିଛି ବାଟ ନ ବାହାରେ, ସମାଧାନ ପାଇଁ କିଛି ବାଟ ନ ବାହାରେ, ଆପଣ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବି ରଖୁଛନ୍ତି, 13 ଦିନ ଧରି ଖରା ବର୍ଷା ଆପଣ ଖାତିର କରୁନାହାନ୍ତି, ଧାରଣା ଦେଇଛନ୍ତି, ଯଦି ଆଜି କି ସରକାର କିଛି ବାଟ ନ ବାହାର କରନ୍ତି, ଆପଣଙ୍କର ଆନ୍ଦୋଳନ କେଉଁ ଦିଗରେ ପୁଣି ଆଗକୁ ଯିବ?
ଯଦି ସରକାର ଆଜି ଆଲୋଚନାରେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ନ କରନ୍ତି, ତେବେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଶିକ୍ଷକମାନଙ୍କୁ, ବାରମ୍ବାର ଯେଉଁ ପ୍ରତିଶ୍ରୁତି ପାହାଡ଼ ଉପରେ ଶିକ୍ଷକମାନେ ଠିଆ ହେଇଛନ୍ତି, ପ୍ରତିଶ୍ରୁତିର ପାହାଡ଼ ଉପରେ ଶିକ୍ଷକମାନେ ଯେଉଁ ଠିଆ ହେଇଛନ୍ତି, ପ୍ରତିଶ୍ରୁତିର ବାରୁଦ ଗଦାରେ ନିଆଁ ଲାଗିବ, ନିଆଁ ଲାଗିଲେ ଯାହା ପରିସ୍ଥିତି ସୃଷ୍ଟି ହେବ, ଏ ସରକାର ଦାୟୀ ରହିବେ। ଆଉ ଏ ସରକାର ଆମେ କ୍ଷଣ ମାତ୍ର ମାନେ ସମୟ ଦେବାକୁ ଚାହୁଁନା।
କରିବେ ଆପଣମାନେ ଯଦି ଆନ୍ଦୋଳନ ଯଦି ଆଜି କିଛି ସମାଧାନ ନ ହୁଏ, ଆନ୍ଦୋଳନ କ'ଣ ରହିବ, ଆପଣଙ୍କ ଦିଗ କ'ଣ ରହିବ? ଯେତେବେଳେ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି, ପିଲାମାନଙ୍କ ଭବିଷ୍ୟତ ବି ଖରାପ ହେଉଛି, ସେପଟେ ଆପଣମାନେ ଧାରଣା ଦେଉଛନ୍ତି, ଖରା ବର୍ଷା ଖାତିର ନକରି ଏଠି ବସି ରହୁଛନ୍ତି, ଆଜି କ'ଣ ଆଶା ରଖୁଛନ୍ତି, କିଛି ସମାଧାନ ହେବ?
ଆଜି ଯଦି ସମାଧାନ ନ ହୁଏ, ଇଏ ଆନ୍ଦୋଳନକୁ ଆମେ ସମଗ୍ର ଗ୍ରାମାଞ୍ଚଳକୁ ନେଇକି ଯିବୁ। କାରଣ ଏହି ସମସ୍ୟା ରାଜ୍ୟର ଶତକଡ଼ା 80 ଭାଗ ପିଲାମାନଙ୍କର ସମସ୍ୟା, ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାର ସମସ୍ୟା। ଯଦି ଏ ସମାଧାନ କିଛି ନ ହୁଏ, ଆମେ ନିଶ୍ଚିତ ଭାବରେ ରାଜ୍ୟର ସମସ୍ତ ରାଜନୈତିକ ଦଳର ଲୋକମାନଙ୍କୁ ଡାକିବୁ, ଗୋଟିଏ ମଞ୍ଚରେ ସେମାନଙ୍କୁ ଏକାଠି କରିବୁ, ଆମ ସମସ୍ୟା କଥା କହିବୁ। ସେମାନେ ନିଶ୍ଚିତ ଭାବରେ ରାଜ୍ୟରେ ଓଡ଼ିଶା ବନ୍ଦ ପାଇଁ ଏକ ଆହ୍ୱାନ ଦେବା ପାଇଁ ଆମେ ନିଷ୍ପତ୍ତି ନେଉଛୁ।
ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ପାଇଁ ନିଷ୍ପତ୍ତି ନେବେ ଯଦି ଆଜି କିଛି ସମାଧାନ ବାଟ ନ ବାହାରେ। ତେବେ ସଂଗ୍ରାମ, ଯେଉଁଭଳି ଆପଣ ଶୁଣୁଥିଲେ ଲୋକମାନେ, ଶିକ୍ଷକମାନେ ନିଜର ଆକ୍ରୋଶ କହୁଥିଲେ, ଆପଣମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କଲେଣି, ତେବେ କ'ଣ ଭାବୁଛନ୍ତି ସରକାର କାହିଁକି ଆନ୍ଦୋଳନ କରିବା ଆଗରୁ ଆପଣଙ୍କ ସାଙ୍ଗରେ ଆଲୋଚନା କଲେନି?
ସରକାର ତାଙ୍କର ବୈମାତୃକ ମନୋଭାବ ରଖିଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଭୁଲୁଣ୍ଠିତ କରିବା ପାଇଁ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ଫେରାଇ ଦେଉନାହାନ୍ତି ଏବଂ ବିପର୍ଯ୍ୟସ୍ତ ବ୍ୟବସ୍ଥା ଆଡ଼କୁ ଗତି କରୁଛି, ଶିକ୍ଷା ବ୍ୟବସ୍ଥାକୁ ନେଇଯାଉଛନ୍ତି ସେମାନେ ଜାଣିଶୁଣିକି। ସେଥିପାଇଁ ଆମେ ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ଛାତ୍ର, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କୁ ନେଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ସରକାରଙ୍କୁ ଦେଖାଇ ଦିଆଯିବ ଯେଉଁମାନେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କ ନିମିତ୍ତ ସେମାନେ ଲୋକଙ୍କର ସମସ୍ୟା ବୁଝୁନାହାନ୍ତି, ଶିକ୍ଷକ ସମାଜକୁ ଭୁଲୁଣ୍ଠିତ କରିଛନ୍ତି, ତାଙ୍କ ମର୍ଯ୍ୟାଦାକୁ ଅମର୍ଯ୍ୟାଦା କରିଛନ୍ତି, ଦଉନାହାନ୍ତି ଠିକ ସମ୍ମାନ। ଆମେ ତାର ଉଚିତ ଜବାବ ଦେବୁ। ଆଗାମୀ ଦିନରେ ଭୋଟ ବାକ୍ସରେ ତାର ଉଚିତ ଜବାବ ଦିଆଯିବ। ଲୋକମାନେ
ଦିନରେ ସିଧା ରାଜନୀତିର କାର୍ଡ ଖେଳିଛନ୍ତି ଶିକ୍ଷକମାନେ, ଯାହା ଶୁଣୁଥିଲେ ସଂଗ୍ରାମ। ତେବେ ଆପଣମାନେ କ'ଣ କହିବେ, ଆଗରୁ ଆଲୋଚନା ହେଲା ନାହିଁ, 13 ଦିନ ଧରି ଆନ୍ଦୋଳନ ହେଲା, ସ୍କୁଲ କଲେଜ ବନ୍ଦ ରହିଲା, ତେବେ ଏଥିପାଇଁ ଦାୟୀ କିଏ?
ଏଥିପାଇଁ ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଦାୟୀ କରିବୁ। କାରଣ ଏ ଆନ୍ଦୋଳନ ଆମର ଇଏ ଏବର ଆନ୍ଦୋଳନ ନୁହେଁ, ଏ ଦୀର୍ଘ 23 ବର୍ଷ ତଳର ଆନ୍ଦୋଳନ ଏବଂ ଦାବି ହେଉଛି ଗୋଟିଏ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ। ଦୀର୍ଘ 17 ବର୍ଷ ଧରି ସରକାର ଏ ଏଇ ବର୍ତ୍ତମାନର ସରକାର ଆମର ଶିକ୍ଷକ ଜାତି ଉପରେ, ସ୍କୁଲ ଏବଂ କଲେଜର ଅଧ୍ୟାପକମାନଙ୍କ ଉପରେ ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା 2004ରେ ନଦି ଦେଇଥିଲେ ଏବଂ ତାହାକୁ ଉଚ୍ଛେଦ କରିବା ପାଇଁ ଆମେ ବାରମ୍ବାର ଦାବି, ଗୋଟିଏ ଦାବି କରୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଯଦି ଏଥରକ କୌଣସି ସରକାର ଆଲୋଚନାରେ ସଫଳ ଦିଗ ପ୍ରତି ସକାରାତ୍ମକ ମନୋଭାବ ପ୍ରକାଶ ନ କରନ୍ତି, ତେବେ ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହେବ। ଏହା ସମଗ୍ର ଓଡ଼ିଶାରେ ପ୍ରତିଫଳିତ ହେବ। ସବୁ ସମଗ୍ର ଜନଗଣ ଏଥିରେ ସହଯୋଗ କରିବେ। ଆମେ ସହଯୋଗ ନିଶ୍ଚିତ ଆଶା କରୁଛୁ। ସହଯୋଗ
2004ରୁ 2017 ଏତେ ଲମ୍ବା ସମୟ ବିତି ଯାଇଛି। ଆପଣମାନେ ପ୍ରତିବର୍ଷ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ପ୍ରତିବର୍ଷ ଲୋୟର ପିଏମଜିରେ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ସରକାର ବିରୋଧୀ ନାରାବାଜି ଆପଣମାନେ କରିଛନ୍ତି। ଆଉ ଆଜି ଗୋଟେ ବଡ଼ ଧରଣର ଆଲୋଚନା ହେବାକୁ ଯାଉଛି, କେତେ ଆଶା ରଖିଛନ୍ତି କି ଆପଣଙ୍କ ସପକ୍ଷରେ କି ସରକାର କିଛି ମତ ଦେବେ ବୋଲି?
ଆମେ 100ରୁ 100 ଶତକଡ଼ା ଆଶା ରଖିଛୁ। ଏଇଥିପାଇଁ ଯିଏ ଆମକୁ ନ ଦିଏ, ଆମେ ଆଉ ଗାନ୍ଧୀଙ୍କ ନୀତି ଅବଲମ୍ବନ କରିବୁ ନାହିଁ। ଆମେ ଏଠି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ସେଇ ଫରୱାର୍ଡ ବ୍ଲକର ଅନେକ ମାନେ ନୀତି ଅବଲମ୍ବନ କରୁ।
କଣ କରିବେ ଅବଲମ୍ବନ, କଣ କରିବେ?
ଆମେ ଜ୍ଞାନର କଲମରେ ଦେଖାଇଦେବୁ ଛାତ୍ର ଶକ୍ତି, ଅଭିଭାବକ ଶକ୍ତି, ସାମାଜିକ ସଂଗଠନ ଶକ୍ତି, ଟ୍ରେଡ୍ ୟୁନିୟନ ଶକ୍ତି, ସାମାଜିକ ବୁଦ୍ଧିଜୀବୀଙ୍କ ଶକ୍ତିକି ଏକତ୍ରିତ କରୁ। ସେଇ ଏକତ୍ରିତରେ ଆମେ ଗୋଟେ ମାରଣାସ୍ତ୍ର, ବ୍ରହ୍ମାସ୍ତ୍ର ତିଆରି କରିବୁ। ସେଇ ବ୍ରହ୍ମାସ୍ତ୍ର ହେଉଛି ବ୍ଲକ ହଟେଇବ।
ସଂଗ୍ରାମ, ଦେଖୁଥିଲେ ଆପଣ ଯେଉଁଭଳି ଭାବେ ଶିକ୍ଷକମାନେ କହୁଛନ୍ତି କି ଯଦି ସରକାର ଆଜି ଆଲୋଚନାରେ କୌଣସି ଭଲ ବାଟ ନ ବାହାର କରନ୍ତି, ସେମାନଙ୍କ ସମସ୍ୟାକୁ ନେଇ ଯଦି ସମାଧାନ ବାଟ ନ ବାହାର କରନ୍ତି, ତ ଆଗାମୀ ଦିନ ସେମାନେ ରାଜନୀତିର କାର୍ଡ ଖେଳିବାକୁ ବି ପଛେଇବେ ନାହିଁ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଶିକ୍ଷକ ପ୍ରତିନିଧିମାନଙ୍କ ସହିତ ଆଲୋଚନା ପାଇଁ। ଶିକ୍ଷକମାନଙ୍କ ଭିତରେ ଆକ୍ରୋଶ ଚରମ ସୀମାରେ ରହିଛି ନିଶ୍ଚିତ ଭାବରେ, ଯାହା ପ୍ରତିମାନ ହେଉଛି। ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ, ଅଧିକ ଆନ୍ଦୋଳନ କରିବେ ଏବଂ ଗ୍ରାମାଞ୍ଚଳକୁ ଯିବେ, ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ମଧ୍ୟ ଆନ୍ଦୋଳନରେ ସାମିଲ କରିବେ ଏବଂ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ସହିତ ଯେହେତୁ ଶିକ୍ଷକମାନଙ୍କର ସମସ୍ୟା ଜଡ଼ିତ ହୋଇକି ରହିଛି, ତାର ତୁରନ୍ତ ସମାଧାନ ପାଇଁ ଗୋଟେ ଦାବି ଦିଆଯାଉଛି, ଚରମ ଦାବି କରାଯାଉଛି ଏବଂ ଆଜି ଅନ୍ତତଃ ସରକାର ଦାବି ପ୍ରତି କର୍ଣ୍ଣପାତ କରନ୍ତୁ ବୋଲି ସେମାନଙ୍କର ଦୃଢ଼ ଯୁକ୍ତି ଉପସ୍ଥାପନ କରୁଛନ୍ତି ସେମାନେ।